ଜମୁଛି ପୁସ୍ତକ ମେଳା ଅକ୍ଷର। ସନ୍ଧ୍ୟା ହେଲେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ପାଠକ ପାଠିକା ପହଞ୍ଚି ଯାଉଛନ୍ତି ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ପୁସ୍ତକ ମେଳାରେ। ବିଶେଷ ଭାବେ ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ଅନେକ ପୁସ୍ତକର ସମ୍ଭାର ଲାଗିଥିବା ବେଳେ ଜଗନ୍ନାଥ ସଂସ୍କୃତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପୁରୀ ପୁସ୍ତକ ଷ୍ଟଲରେ ଲାଗୁଛି ପ୍ରବଳ ଭିଡ଼।
ସାହିତ୍ୟ, ସଂସ୍କୃତି, ପରମ୍ପରା ହେଉ ଅବା ଧାର୍ମିକ ଚେତନା ମାଧ୍ୟମରେ ପୁସ୍ତକ ଯୋଗାଏ ଶିକ୍ଷାର ଗନ୍ତାଘର। ଯେଉଁ ଜ୍ଞାନର ମେଳା ପାଲଟିଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ପୁସ୍ତକ ମେଳା ଅକ୍ଷର। ତେବେ ପୁସ୍ତକ ମେଳାରେ ପୁରୀର ଶ୍ରୀମନ୍ଦିର ପ୍ରଶାସନ ପୁସ୍ତକ ଷ୍ଟଲ ଏକ ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି କରିଛି। ଜଗନ୍ନାଥ ସଂସ୍କୃତି ଉପରେ ପର୍ଯ୍ୟବେସିତ 500ରୁ ଉର୍ଦ୍ଧ୍ୱ ପୁସ୍ତକ ଥିବାବେଳେ ଶ୍ରୀ ରଥଯାତ୍ରା ପୁସ୍ତକ ପାଠିକ ପାଠିକାଙ୍କ ପାଇଁ ବେଶ୍ ପ୍ରିୟ ପାଲଟିଛି। ବିଭିନ୍ନ ପୁସ୍ତକ ମଧ୍ୟରୁ ଶ୍ରୀ ରଥଯାତ୍ରା ପୁସ୍ତକର ଆଦର ଅଧିକ ରହିଛି।
ପୁସ୍ତକ, ଆଧ୍ୟାତ୍ମିକତା ସବୁକିଛି ଆମେ ଯଦି ନ ହେବା, ଆମ ପିଲାମାନେ ଶିଖିବେ କେମିତି? ତେଣୁ ଏଇ ପୁସ୍ତକରୁ, ଏଇ ମେଳାରୁ ଆମେ ଯଦି କିଛି ବହି ପାଇବା, ଛୁଆଙ୍କୁ ଜଣେଇବା, ଆମ ଓଡ଼ିଶାର ଲୋକ ଅନ୍ତତଃ ଜଗନ୍ନାଥ ପ୍ରେମୀ ହେବା ଉଚିତ। ଆଉ ଆମ ରକ୍ତରେ ତ ଜଗନ୍ନାଥ ମିଶିକି ରହିଛନ୍ତି ନା।
500ରୁ ଅଧିକା ଭେରାଇଟିର ଏଇ ଜାଗାରେ ରହିଛି ସଂସ୍କୃତିମୂଳକ। ଆଉ ସେଥିମଧ୍ୟରୁ ସେ ରଥଯାତ୍ରା ବୋଲି 2000 ଟଙ୍କା ସର୍ବମୋଟ ଅଧିକା ରେଟ୍ ତାର ଅଛି, 2000 ଟଙ୍କା। ଆମର ଏଠି ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ, ଆମେ 20 ବର୍ଷ ହେଲା ଟିକେ ପାଖାପାଖି ଆସିଲୁଣି। ଯେତିକି ଆମର ବିକ୍ରି ବଟା ହେଉଛି, ପ୍ରତିଦିନ ଅଧିକା ହେଉଛି, ଅଧିକା ପ୍ରତ୍ୟେକ ବର୍ଷ ଟିକେ ହାଇକ୍ କରୁଛି। ଏଥିରୁ ଜଣାପଡ଼ୁଛି ଲୋକମାନଙ୍କ ଆଧ୍ୟାତ୍ମିକ ପ୍ରତି ଲୋକଙ୍କ ରୁଚି ରହିଛି।
ଓଡ଼ିଆ, ହିନ୍ଦୀ, ଇଂରାଜୀ ରଚନାରେ ଅନେକ ପୁସ୍ତକ ଥିବାବେଳେ ମେଳାରେ ବିଭିନ୍ନ ବର୍ଗର ପାଠକ ପାଠିକାଙ୍କ ସହ ବିଭିନ୍ନ ଧର୍ମାବଲମ୍ବୀଙ୍କୁ ଦେଖିବାକୁ ମିଳିଛି। ପୁସ୍ତକ ପ୍ରତିଟି ମଣିଷର ଭଲ ସାଙ୍ଗଟିଏ ହେବା ସହ ଏହା ପ୍ରତିଟି ମଣିଷକୁ ସୁମଣିଷ ରୂପେ ଗଢ଼ି ତୋଳେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
तक मैं मानता हूँ कि हमारा एक बेस्ट फ्रेंड है जो हमें बहुत कुछ सिखाता है, बिना बोले, मुंह से बिना बोले बहुत कुछ सिखा देता है। तो मैं कहना चाहूँगा कि सभी को कुछ ना कुछ बुक्स पढ़ना चाहिए, बुक्स से दोस्ती करनी चाहिए। नॉलेज मिलता है बुक्स पढ़ने से हमें हर तरह का, जो पढ़ाई के साथ साथ रिलीजियस बुक्स भी पढ़ना चाहिए।
ତେବେ ଏହି ପୁସ୍ତକ ମହୋତ୍ସବ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, ଏମବିସି ନ୍ୟୁଜ୍।